କେନ୍ଦୁଝରରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ବିଶ୍ୱ ମ୍ୟାଲେରିଆ ଦିବସ। ସେଥିଲାଗି ସଚେତନତା କାର୍ଯ୍ୟକ୍ରମ, ଶୋଭାଯାତ୍ରା, ଭୋଜି ଭାତ ବି ହୋଇଥିବା ଜଣାଯାଇଛି। ଏବେ ମ୍ୟାଲେରିଆ ଜ୍ୱର ସବୁଆଡ଼େ କମିଛି। ତେଣୁ କେନ୍ଦୁଝରରେ ସ୍ୱାଭାବିକ ଭାବେ କମ୍ ରୋଗୀ ଚିହ୍ନଟ ହେଉଛନ୍ତି। ଆଗେ କେନ୍ଦୁଝର ମ୍ୟାଲେରିଆ ଲାଗି ବିଶ୍ୱରେ ଅଗ୍ରଗଣ୍ୟ ଥିଲା। ଏହି ଜ୍ୱର କଲେକ୍ଟରଠୁ ଡାକ୍ତର ଯାଏଁ ପ୍ରାଣ ନେଇଛି। କେନ୍ଦୁଝର ଆଭ୍ୟନ୍ତରୀଣ ବାଂଶପାଳ କଥା ଛାଡ଼ନ୍ତୁ, କେନ୍ଦୁଝର ସହର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପାଖ ଅଞ୍ଚଳ ଲୋକେ ଅନେକ ମ୍ୟାଲେରିଆରେ ପଡ଼ି ମରିଛନ୍ତି। ଫାଲସିପାରମ୍ ଭାଇଭାକ୍ସ ମ୍ୟାଲେରିଆ ପାରାସାଇଟ୍ ଛଡ଼ା ଏଠାରେ ସ୍ପ୍ଲେଣ୍ଡିଡସ୍ ଓ ମ୍ୟାକ୍ସିମସ୍ ବି ଥିଲେ। ମ୍ୟାଲେରିଆ ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଅଫିସ ସହ କେନ୍ଦ୍ରୀୟ ସଂସ୍ଥା ମଧ୍ୟ ଥିଲା। ରୋଗୀ ଆସିବା ମାତ୍ରେ ଭେଷଜ ୱାର୍ଡରେ ସିଧା ମ୍ୟାଲେରିଆ ନିରାକରଣ ଚିକିତ୍ସା କରାଯାଉଥିଲା। ହେଇଥାଉ ନ ହେଇଥାଉ, ଆଗ ଆଣ୍ଟି ମ୍ୟାଲେରିଆଲ ଡ୍ରପ୍ ଦିଅ, ଏଇଟା ସରକାରୀ ନୀତି ଥିଲା। ତେବେ ଯାହା ବି ହେଉ, ପ୍ରାକୃତିକ ଭାବେ ମ୍ୟାଲେରିଆ କମିଛି, ହେଲେ ଡେଙ୍ଗୁ ପରି ଅନ୍ୟାନ୍ୟ ରୋଗ ବଢ଼ିଛି। ମୁଖ୍ୟ ଡାକ୍ତରଖାନାରେ ଅନେକ ରୋଗୀ ସଂକ୍ରମିତ ହୋଇ ଆସିବା ବେଳେ ପରିସରରେ ପାଣି ଜମି ରହୁଛି, ଅଳିଆ ସଫା ହେଉନି, ତେଣୁ ମଶାର ପ୍ରାଦୁର୍ଭାବ ବଢ଼ି ଚାଲିଛି। ସେହିପରି କେନ୍ଦୁଝର ନଗରପାଳିକାର ବିକଳ ବିଫଳ ଡ୍ରେନେଜ୍ ସିଷ୍ଟମ ଲାଗି ନର୍ଦ୍ଦମା ପାଣି ଜମୁଛି। ନଗରପାଳିକା ଅଳିଆ ସଫେଇ ମିଶନ ଫେଲ୍ ହୋଇଛି। ଜାତୀୟ ରାଜପଥ କଡ଼େ ଟାଉନ ମୁଣ୍ଡରେ ଅଳିଆ ପାହାଡ଼, ଏପରିକି ବଜାର ଘାଟରେ ସେହି ଅବସ୍ଥା ଲାଗି ରହିଛି। ତେଣୁ ପୁଣି କେତେବେଳେ ମ୍ୟାଲେରିଆ କଡ଼ ଲେଉଟାଇପାରେ, ଲୋକେ ଆଶଙ୍କା କରିଛନ୍ତି। ନର୍ଦ୍ଦମା ପାଣିରେ ମାଇ ଏନୋଫିଲିସ୍ ମଶା ଅଣ୍ଡା ଦେଇ ବଂଶ ବଢ଼େଇ ଲୋକଙ୍କ ଲାଗି ଘାତକ ହୋଇପାରେ। ତେଣୁ ଆମେ ନିଜେ ସଚେତନ ହୋଇ ପରିବେଶ ସଫା ରଖିବା।
ସୋନାଲି ମାର୍ଣ୍ଡି, କେନ୍ଦୁଝର ସହରର ବାସିନ୍ଦା ଅଟେ। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ମ୍ୟାଲେରିଆ ଦିବସ ପାଳନ କରାଯାଇଥିଲା, ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ଆପଣମାନେ ଯଦି ଦେଖିବେ, ଆମର ମୁଖ୍ୟ ଚିକିତ୍ସାଳୟରେ ସାମ୍ନାରେ ବହୁ ମାତ୍ରାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ମାନ ପଡ଼ିକି ରହୁଛି। ଡ୍ରେନ୍ରେ ବି ପାଣି ଠିକ୍ ଭାବରେ ନିଷ୍କାସିତ ହୋଇପାରୁନାହିଁ। କେବଳ ମୁଖ୍ୟ ଚିକିତ୍ସାଳୟର କଥା ନୁହଁ, କେନ୍ଦୁଝର ସହରର ବିଭିନ୍ନ ଜାଗାରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ଡ୍ରେନ୍ରେ ପାଣି ଠିକ୍ ଭାବରେ ନିଷ୍କାସିତ ହୋଇପାରୁନାହିଁ। ଟିକେ ବର୍ଷା ହେଲା ମାନେ ପାଣି ଜମିକି ରହୁଛି। ପ୍ରାୟତଃ ଦେଖିବାକୁ ଗଲେ ମ୍ୟାଲେରିଆ ଆଗ ଭଳି ଆଉ ନାହିଁ, ବହୁ ମାତ୍ରାରେ କମିଯାଇଛି। ଯଦି ଏଭଳିଆ ଅବସ୍ଥା ପ୍ରାୟତଃ ଲାଗିକି ରହେ, ତ ମ୍ୟାଲେରିଆ ପୁନର୍ବାର ସୃଷ୍ଟି ହେବାର ସମ୍ଭାବନା ରହିବ। ମୁଁ ପ୍ରଶାସନକୁ ନିବେଦନ କରୁଛି ଯେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odisha.